ନମସ୍କାର, ଆମେ ତ କହିବୁକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଦେଶର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ। ଆଜି ପବିତ୍ର ମହାଶିବରାତ୍ରି, ଏହି ଅବସରରେ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ସାରା ପରିବେଶ। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରର ଅଧିପତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଲାଗିଛି ଭକ୍ତମାନଙ୍କ ପ୍ରବଳ ଗହଳି। ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲିବା ପରେ ମଙ୍ଗଳ ଆଳତୀ, ଅବକାଶ ନୀତି କରାଯାଇଛି। 3:30ରୁ ଚାଲିଛି ସାହାଣ ମେଳା ଦର୍ଶନ। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଆସି ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ତେବେ ମହାଶିବରାତ୍ରି ଆଜି ହେଉଛି ଏବଂ ଏହି ଅବସରରେ ରାଜ୍ୟରେ ଥିବା ବିଭିନ୍ନ ଶୈବପୀଠ ପୁରା ଉତ୍ସବ ମୁଖର ହୋଇଉଠିଛି। ଯଦି ଲିଙ୍ଗରାଜ ମନ୍ଦିର କଥା କହିବା, ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି ଏବଂ ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଦେଇ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଭଳି ଭାବରେ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସୁରୁଖୁରୁରେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 32ଟି ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତା ସହିତ ଭକ୍ତମାନଙ୍କ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ କିଭଳି ରହିଛି ଭକ୍ତଙ୍କ ଗହଳି, ଯେହେତୁ ଦେଖିବା କି ସକାଳ 9ଟା ହେଲାଣି ଏବଂ ଭକ୍ତଙ୍କ ମଧ୍ୟରେ କେମିତି ପରିବେଶ ସେଟା ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିର ପରିସରରେ। ନିରୁପମା ଅଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, ଲଗାତାର ଆମକୁ ତାଜା ଚିତ୍ର ଦେଖାଇ ଚାଲିଛନ୍ତି। ନିରୁପମା, ବର୍ତ୍ତମାନର ତାଜା ଚିତ୍ର ଆପଣ କେମିତି ଦେଖୁଛନ୍ତି? ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ କଥା ମୂଳରୁ ହିଁ କହି ଆସୁଥିଲେ ଯେ ଦିନ ଯେତିକି ବଢୁଛି ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ବଢିବାରେ ଲାଗିଛି। ପାଖାପାଖି ସକାଳ 4ଟାରୁ ଆରମ୍ଭ ହୋଇଗଲାଣି ବାବାଙ୍କ ସାହାଣ ମେଲା ଦର୍ଶନ ଏବଂ 5 ଘଣ୍ଟା ହେବ ହଜାର ହଜାର ଭକ୍ତ ଆଜି ବାବା ଲିଙ୍ଗରାଜଙ୍କୁ ଅତି ସୁରୁଖୁରୁରେ ଦର୍ଶନ କରି ଫେରୁଛନ୍ତି। ତେବେ ଆମେ ସିଧାସଳଖ କଥା ହେଇଯିବା ଠାକୁରଙ୍କ କିଭଳି ନୀତିକାନ୍ତି ଚାଲିଛି ଆଉ ଯେଉଁ ନୀତିକାନ୍ତି ଚାଲିଛି ତାକୁ ନେଇ ଠିକ୍ ସମୟରେ ମହାଦୀପ ଆଜି ଉଠିବ କି ନାହିଁ ସେ ସମ୍ପର୍କରେ କଥା ହେଇଯିବା। ପ୍ରଥମେ ପଚାରିବି, ଆଜି ଠାକୁରଙ୍କର ମୁଖ୍ୟ ଦ୍ୱାର କେତେବେଳେ ଖୋଲା ହେଇଯାଇଥିଲା, କଣ କଣ ନୀତିକାନ୍ତି ସରିଛି ଆଉ କଣ କଣ ସବୁ ହବାର ଅଛି?
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଆଜି ସକାଳ 3:30 ସମୟରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ହୋଇଥିଲା ଏବଂ ତାପରେ ଅବକାଶ ହୋଇଥିଲା। ଅବକାଶ ନୀତି ସମ୍ପନ୍ନ ହୋଇ ଯେମିତି ସାହାଣ ମେଳା ଦର୍ଶନ ହେବା କଥା ସମସ୍ତ ଭକ୍ତମାନଙ୍କ ପାଇଁ ସାହାଣ ମେଳା ଦର୍ଶନ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଥିବେ ବହୁତ ଲମ୍ବା ଲାଇନ୍ ମଧ୍ୟ ରହିଛି। ଅଗଣିତ ଶ୍ରଦ୍ଧାଳୁମାନେ ଲାଇନ୍ରେ ଠିଆ ହୋଇ ମହାପ୍ରଭୁ ଦର୍ଶନକୁ ଅପେକ୍ଷା କରିଛନ୍ତି। ସକାଳ 10:30 ପର୍ଯ୍ୟନ୍ତ ଏହି ସାହାଣ ମେଳା ଦର୍ଶନ ଚାଲିବ। ତାପରେ ଆଡ଼କାଠ ଦର୍ଶନ ଦିଆଯିବ ଏବଂ ମହାପ୍ରଭୁ ଯେଉଁ ଅନ୍ୟାନ୍ୟ ନୀତି ରହିଛି ଯେମିତିକି ମହାସ୍ନାନ ହେବ ମହାପ୍ରଭୁଙ୍କର, ତାପରେ ମହାପ୍ରଭୁ ବେଶ ହେବେ, ସୂର୍ଯ୍ୟ ପୂଜା ଅଛି, ଦ୍ୱାରପାଳ ଅଛି ଏବଂ ତାପରେ ମହାପ୍ରଭୁ ବଲ୍ଲଭ, ତାପରେ ଭୁବନେଶ୍ୱରୀଙ୍କ ବଲ୍ଲଭ ହୋଇ ମହାପ୍ରଭୁଙ୍କର ଯେଉଁ ପ୍ରଥମ ଅଭଡ଼ା ଆଜି ମହାଶିବରାତ୍ରିର ସକାଳ ଧୂପରେ ଯେଉଁ ଅଭଡ଼ା ବାହାରିବ, ଯାହାକି ଅଗଣିତ ଭକ୍ତମାନେ ଅପେକ୍ଷା କରି ବସୁଛନ୍ତି, ସେ ଅଭଡ଼ା ମଧ୍ୟ ଟାଇମ୍ରେ ବାହାରିବ। ତାପରେ ଅନ୍ୟାନ୍ୟ ନୀତିକାନ୍ତି ଅଛି ଯେମିତିକି ଭୁବନେଶ୍ୱରୀଙ୍କ ସକାଳ ଧୂପ, ଭୋଗ ମଣ୍ଡପ, ଯଥା ସମୟରେ ଯଥା ନୀତିନୀତି ଚାଲିଛି ଏବଂ ଆଶା କରୁଛୁ କି 9ଟା 9:30 କିମ୍ବା 10ଟା ଭିତରେ ହିଁ ମହାଦୀପ ଉଠିବ। କୌଣସି ବିଳମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁନାହିଁ କି ଆଗକୁ ମଧ୍ୟ ହେଲା ଭଳି କୌଣସି ଆଶା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହିସାବରେ ନୀତିରୀତି ଚାଲିଛି ଠିକ୍ ଟାଇମ୍ରେ ହିଁ ସବୁ ହେବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ। ତେବେ 5 ଘଣ୍ଟା କହିବାକୁ ଗଲେ ଆମେ ଦର୍ଶନ ଆରମ୍ଭ ହୋଇଗଲାଣି। କେତେ ଭକ୍ତ ସକାଳୁ ଯଦି ଆମେ ଦେଖିବା ପାଖାପାଖି, ଆମେ ତ ଗଣି ନାହିଁ କିନ୍ତୁ ଅନୁମାନ କରିବା, କେତେ ଭକ୍ତ ଆଜି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି?
ମୁଁ ଯେତିକି ଅନୁମାନ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ଭକ୍ତ ଦର୍ଶନ କରି ସାରିଲେଣି। ଆହୁରି ମଧ୍ୟ 1 ଲକ୍ଷ ଉପରେ ଦର୍ଶକ ଭକ୍ତମାନେ ଲାଇନ୍ରେ ଠିଆ ହେଇଛନ୍ତି ଏବଂ ଏଇ ଯେଉଁ ଲାଇନ୍ଟି ଅଛି ଆଜି ଲାଇନ୍ଟି କାହିଁ ସରିଲା ଭଳିଆ ଲାଗୁନାହିଁ। ଏ ଲାଇନ୍ ରାତି ପର୍ଯ୍ୟନ୍ତ ଏ ଲାଇନ୍ ଚାଲିବ। ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବାକୁ ତାଙ୍କ ଭକ୍ତ ଆସୁଥିବେ, ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର, ଭକ୍ତ ତାଙ୍କୁ ଦର୍ଶନ ଦେବାକୁ ଦର୍ଶନ କରିବାକୁ ଆସୁଥିବେ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେଉଥିବେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଲକ୍ଷ ଲକ୍ଷ ଭକ୍ତ ସକାଳୁ ଦର୍ଶନ କରିସାରିଲେଣି ଏବଂ ନିଶ୍ଚିତ ଭାବରେ କେବଳ ଭୁବନେଶ୍ୱର କାହିଁକି, ବାହାରୁ ମଧ୍ୟ ପାଖାପାଖି ରାତି 2ଟାରୁ ଭକ୍ତମାନେ ଆସି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଯଦି ଆମେ କହିବା, ମନ୍ଦିରର ତିନି ମୁହାଣୀ ଛକଠାରୁ ବଡ଼ଦାଣ୍ଡ ହୋଇ ଯେଉଁ ରାସ୍ତା ଅଛି, ସେ ସମ୍ପୂର୍ଣ୍ଣ ରାସ୍ତାଟିକୁ ବ୍ୟାରିକେଡ୍ କରାଯାଇଥିବା ବେଳେ ଏପଟେ ହସ୍ପିଟାଲ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ କରାଯାଇଛି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଜଣକ ପରେ ଜଣେ ଆସି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଆଜି ଦିନରେ ସୋମବାର ଯେହେତୁ ଅଛି ଏବଂ ସୋମବାର ଦିନ ମହାଶିବରାତ୍ରିର ପର୍ବ ରହିଛି, ନିଶ୍ଚିତ ଭାବରେ ଦର୍ଶନ କରିବା ନିଶ୍ଚିତ ଭାବରେ ସୌଭାଗ୍ୟର କଥା ବୋଲି ସେମାନେ ଭାବିଛନ୍ତି ଏବଂ ଆଜିର ଦିନରେ ବ୍ରତ ଓ ଉପବାସ କରି ନିଜର ମନସ୍କାମନା ପୂର୍ଣ୍ଣ କରାଯାଏ, ସେଭଳି ବିଶ୍ୱାସ ମଧ୍ୟ ରହିଛି ଏବଂ ନିଜର ମଙ୍ଗଳ କାମନା ପାଇଁ, ପରିବାର ବର୍ଗଙ୍କ ମଙ୍ଗଳ କାମନା ପାଇଁ।
କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ପୁଣ୍ୟ ମଧ୍ୟ ମିଳିଥାଏ। ଏବଂ ସକାଳୁ ସକାଳୁ ଯେମିତି ହଜାର ହଜାର ଭକ୍ତମାନେ ଲିଙ୍ଗରାଜଙ୍କ ଦର୍ଶନ କରିସାରିଛନ୍ତି ଏବଂ ଅନେକ ମଧ୍ୟ ବର୍ତ୍ତମାନ ଲାଇନରେ ଅଛନ୍ତି, ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପରି ଜାଗର ପାଇଁ ଚଳଚଞ୍ଚଳ କଟକର ବିଭିନ୍ନ ଶୈବପୀଠ। ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସହରର ପୁରାତନ ଶୈବପୀଠ ହେଉଛି ପରମହଂସ ମନ୍ଦିର। ଜାଗର ପାଇଁ ଏଠାରେ ସକାଳୁ ଲାଗିଛି ଭକ୍ତଙ୍କ ଭିଡ଼। ଲମ୍ବା ଲାଇନରେ ଭକ୍ତମାନେ ବାବାଙ୍କ ଦର୍ଶନ କରୁଛନ୍ତି। ତେବେ କଟକର ପରମହଂସ ମନ୍ଦିର ବହୁ ପୁରାତନ ମନ୍ଦିର ଏବଂ ଆମେ ଚିତ୍ର ଯେମିତି ଦେଖିପାରୁଛୁ, ଲମ୍ବା ଲାଇନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ଯାଉଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦୀପ ଜାଳି ନିଜର ମନସ୍କାମନା ଯେଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ରଖୁଛନ୍ତି। ତ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। କେମିତି ରହିଛି ପରିବେଶ ସେଠାକାରେ ଏବଂ ଭକ୍ତଙ୍କ ଗହଳି କେମିତି ରହିଛି, ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ଅଜୟ ଦାସ ଅଛନ୍ତି ଆମ ରିପୋର୍ଟର। ଅଜୟ, ଯଦି ଦେଖିବା କି ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ଭକ୍ତଙ୍କ ଗହଳି ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ତ ଆପଣ ଅଛନ୍ତି କଟକର ପରମହଂସ ମନ୍ଦିରରେ, ତ କିଭଳି ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ସ୍ୱାଗତିକା, ସକାଳୁ ଆମେ ମନ୍ଦିରର ଭିତରର ଦୃଶ୍ୟ ଦେଖାଇଥିଲେ, ଏବେ ପରମହଂସ ମନ୍ଦିର ଟିକେ ଦେଖେଇବା। ଦେଖନ୍ତୁ କେତେ ବିଶାଳ ମନ୍ଦିର ଏବଂ ସବୁଠାରୁ ଖୁସିର କଥା, ଦେଖିବାକୁ ଖୁସି ଲାଗୁଛି ଯେ ବର୍ତ୍ତମାନ ମନ୍ଦିରର ଯୋଉ ସର୍ବୋଚ୍ଚ ସୀମା ରହିଛି, ସେଠି ବର୍ତ୍ତମାନ ମନ୍ଦିରରେ ଗୋଟିଏ ପରେ ଗୋଟିଏ ବାନା ବାନ୍ଧୁଛନ୍ତି। ଜଣେ ପୂଜକ ଉଠିଛନ୍ତି ଏବଂ ସେ ଗୁଡାଏ ଆମେ ଦେଖୁଥିଲୁ ଯୋଉ ପତାକା ବାନ୍ଧିକି ସେ ତଳକୁ ଓହ୍ଲେଇଥିଲେ, ବର୍ତ୍ତମାନ ପୁଣି ଥରେ ଉଠିଛନ୍ତି। ଏଇଟାର ଅର୍ଥ ହେଉଛି ଯେ ଯୋଉ ଭକ୍ତମାନେ ଏଠି ଅଛନ୍ତି, ବର୍ଷ ସାରା ମାନସିକ ରଖିକି ସେମାନେ ଆସୁଛନ୍ତି। ପରସ୍ପର ଯାହା ସେମାନେ ଗୋଟେ ପତାକା ସହିତ ଯାହା ଦକ୍ଷିଣା ଯାହା ମନ୍ଦିରକୁ ଦାନ କରୁଛନ୍ତି, ତାକୁ ନେଇକି କିଛି ସମୟ ଅନ୍ତରରେ ପୂଜକ ଜଣକ ଉଠୁଛନ୍ତି ଏବଂ ତାପରେ ସେ ମନ୍ଦିରର ଶୀର୍ଷରେ ଚୂଡ଼ାରେ ତାକୁ ବାନ୍ଧିକି ଆସୁଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ପୁଣ୍ୟତ ହେଉଛି। ଏ ଦୃଶ୍ୟ ଦେଖିଲେ ମଧ୍ୟ ଆଖି ମଧ୍ୟ ଖୁସି ହେଇଯାଉଛି, କାରଣ ଏ ପରମହଂସ ମନ୍ଦିର 600 ବର୍ଷରୁ ଅଧିକ ପୁରୁଣା। ଏଇଟା ଗୋଟେ ଆଦ୍ୟ ପୀଠ କହିଲେ, ଶୈବ ପୀଠ କହିଲେ ଚଳିବ। ଏଠି ଭକ୍ତଙ୍କର ଭିଡ଼ ଆଡ଼କୁ ଯଦି ଆମେ ଧୀରେ ଧୀରେ ଆସିବା, ତାହେଲେ ଭକ୍ତଙ୍କର ଭିଡ଼ ମୁଖ୍ୟ ଗେଟ୍ରେ ବହୁତ ଲାଗିଛି। ଦିନ ତମାମ ଭକ୍ତମାନେ ଯାଉଛନ୍ତି। ଆପଣଙ୍କ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, କଣ ସବୁ ଆୟୋଜନ ହେଇଛି ଏଠି?
ଆଜ୍ଞା, ନ୍ୟୁଜ୍ 18 ପ୍ରଥମ ସ୍ୱାଗତ କରି ମହାଶିବରାତ୍ରି ଉପଲକ୍ଷେ। ଆମର ଏଇ ମନ୍ଦିର ହଜାର ବର୍ଷର ପୁରୁଣା ମନ୍ଦିର, ବହୁ ପୁରାତନ ମନ୍ଦିର। ତେଣୁ ଏଠି ସ୍ୱତନ୍ତ୍ର ନୀତିକାନ୍ତି ଆଙ୍କର ରହିଛି। ଆମର ରାଜାଙ୍କର ଅମଳରୁ ଖଞ୍ଜା ହେଇଛି। 365 ଗୋଟିଏ ରାତ୍ରି, ଆଜି ଯୋଉ ଶିବରାତ୍ରି, ଶିବରାତ୍ରି ଏତେ ଭାବରେ ଆମର ଠାକୁରଙ୍କ ନୀତିଗତି ରହିଛି କି ଆମର 3ଟା ରାତିରୁ ପ୍ରଥମ ଦ୍ୱାର ଖୋଲା ଯାଇଥିଲା ଏବଂ ସ୍ନାନ କରାଗଲା, ମଙ୍ଗଳାର୍ପଣ, ନୀତିକାନ୍ତି, ଦ୍ୱିପହର ଧୂପ, ସକାଳ ଧୂପ, ସନ୍ଧ୍ୟା ଧୂପ, ସମସ୍ତ କାର୍ଯ୍ୟ ସମାପନ କରି
ସମସ୍ତେ ଭଲରେ ଦର୍ଶନ କରିବେ ସେ ବ୍ୟବସ୍ଥା କରିଛନ୍ତି।
ସେଇ 9ଟା ବେଳୁ ଆଜ୍ଞା ଆମର ସାହାଣ ମେଳା ଚାଲିଛି। ସମସ୍ତେ ଦର୍ଶନ କରୁଛନ୍ତି, ଆନନ୍ଦରେ ଦର୍ଶନ କରୁଛନ୍ତି। ଏଥିପାଇଁ ଆମର
ଆପଣ ଏ ଅଞ୍ଚଳରେ ସରପଞ୍ଚ, ବର୍ତ୍ତମାନ କେମିତି ଲାଗୁଛି ପରିବେଶ ସମସ୍ତଙ୍କ ପାଇଁ?
ବହୁତ ଭଲ ଲାଗୁଛି।
ଆଜ୍ଞା, କଣ ସବୁ ବ୍ୟବସ୍ଥା ହେଇଛି ଦର୍ଶନ?
ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଆଜ୍ଞା,
ଆଉ ପାନୀୟ ଜଳ ବ୍ୟବସ୍ଥା ହେଇଛି। ତାପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି, ପୋଲିସ ମାନେ।
ଲାଗୁଛି ଶୃଙ୍ଖଳାର ସହିତ ମହାଦୀପ ପର୍ଯ୍ୟନ୍ତ ଭିଡ଼ ରହିବ।
ଆଜ୍ଞା।
ନିଶ୍ଚିତ ଭାବରେ ସ୍ୱାଗତିକା, ମନ୍ଦିରର ଦୃଶ୍ୟ ସହିତ ଯେଉଁମାନେ ସବୁ ଆମେ ଦେଖେଇବା, ଭୋଗ ଦୋକାନଠୁ ଆରମ୍ଭ କରିକି ଦୀପ ଦୋକାନ, ପୁରା ପୁରୀ ମନ୍ଦିର ପରିବେଶରେ ବେଢ଼ାରେ ଲାଗିଛି। ବାନା ମଧ୍ୟ କେତେ ସୁନ୍ଦର ପବନରେ ବର୍ତ୍ତମାନ ଉଡୁଛି। ଆପଣ ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିକି ଅତ୍ୟନ୍ତ ମନୋରମ ଦୃଶ୍ୟ, କାରଣ ଏ ମନ୍ଦିର ଯେତେ ପୁରାତନ, ଭକ୍ତଙ୍କ ମନରେ ମଧ୍ୟ ସେତେ ଭାବରେ ରହିଛି। ସେ ସଦିଚ୍ଛା ମନ୍ଦିରକୁ ଆସିବେ, ଦର୍ଶନ କରିବେ। ଆଚ୍ଛା, ଏଇଠି ମଧ୍ୟ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟଲ ମଧ୍ୟ ଖୋଲା ରହିଛି। କଣ ପିଲାମାନେ କରିବା ପାଇଁ ରହିଛନ୍ତି?
ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଜାତି ମାନେ ଶୃଙ୍ଖଳା ସହିତ ଦେଖିବେ ଏବଂ ତାଙ୍କର ଯେଉଁମାନେ ହଜି ଯାଉଛନ୍ତି ସେମାନଙ୍କୁ ଖୋଜିକି ବାହାର କରିବା ଏବଂ ସମସ୍ତଙ୍କୁ ସହଯୋଗ କରିବା, ସମସ୍ତ କାର୍ଯ୍ୟ ଆମେ ସମାପନ କରୁଛୁ। ଆମେ ସମସ୍ତେ ଉଜାଗର ରହି ଯେମିତି ମହାଦୀପ ଉଠିବା ପର୍ଯ୍ୟନ୍ତ ଯାହା ଯାତ୍ରୀମାନଙ୍କର ସୁବିଧା ତାହା ମାନେ ଆମେ ସ୍ୱେଚ୍ଛାସେବୀ ସଂଗଠନ କରିବାକୁ ପୁରା ପ୍ରସ୍ତୁତ ଅଛନ୍ତି। ଦୀପ ଯେଉଁଗୁଡ଼ା ଜଳାଯାଉଛି ତାକୁ ମଧ୍ୟ ଆମେ ନେଇକି ଯେଉଁଗୁଡ଼ା ଯାଉଛି ସେଗୁଡ଼ା ଆମେ ସଫା କରୁଛୁ।
ମନ୍ଦିରରେ ଯୋଉ ସୁଉଚ୍ଚ ବାନା ସବୁ ଉଡୁଛି, କଣ ବ୍ୟବସ୍ଥା? ଯଦି ଭକ୍ତ ଜଣେ ଚାହିଁବ କେମିତି କଣ କରିବ?
ଆମର ଯୋଉ ଭକ୍ତମାନେ ଯଦି ବାନା ଚଢ଼େଇବା ପାଇଁ ଚାହାନ୍ତି, ତାଙ୍କ ପାଇଁ ମଧ୍ୟ ଆମର ମାତ୍ର 51 ଟଙ୍କା ଦେଇକି ସେ ବାନାଠୁ ଚଢ଼େଇ ପାରିବେ। ଅତି ଶୃଙ୍ଖଳାର ସହିତ କାର୍ଯ୍ୟ କରିପାରିବେ। ଆମର ସେବାୟତ ମାନେ ମଧ୍ୟ ଏଥିପାଇଁ ସହଯୋଗ ରଖିଛନ୍ତି।
ଆଉ ଭଜନ ସମାରୋହ ଚାଲିଛି, ଆଉ କଣ ସବୁ 3 ଦିନ ମେଳାରେ ବ୍ୟବସ୍ଥା?
ଆମର 3 ଦିନ ବ୍ୟାପୀ ସନ୍ଧ୍ୟା ଅଧିବେଶନରେ ଭଜନ ସମାରୋହ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ରହିଛି ଏବଂ ମୀନା ବଜାର ମଧ୍ୟ ଖୋଲାଯାଇଛି। ମୀନା ବଜାରରେ ସମସ୍ତେ ମଧ୍ୟ ତାର ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ।
ନା, ଆପଣଙ୍କ ପାଖକୁ ଟିକେ ଯିବି, କଣ ମହାଦୀପ କେତେବେଳେ ଉଠିବ? ଆମେ
ମହାଦୀପ ଆମର ନୀତିକାନ୍ତି ନିଘଟ ହେଇଛି ଦେବୋତ୍ତର ବିଭାଗ ତରଫରୁ। ଆଉ 2ଟାରେ ଦ୍ୱାର ବନ୍ଦ ହବ। ଆଉ ମନ୍ଦିର ଶୋଧନ ହେଇସାରିଲା ପରେ ମହାଦୀପର ଅଭିଷେକର ଯେ ପ୍ରକାର ସରଞ୍ଜାମ ଦରକାର, ଯିବେ ପୁରୋହିତ, ଯିବେ ବ୍ରାହ୍ମଣ ମାନେ ସବୁ ରହିବେ, ଦେଉଳ ଶୋଧନ ହବ। ତାପରେ ମହାଦୀପ କାଙ୍କଡ ଆଳତି ହବ।
ପାଖକୁ ଗଲଣି ନାହିଁ ଭିତରେ?
ହଁ, ଗଲିଣି।
କଣ ଦର୍ଶନ ହେଲା?
ବହୁତ ଶୃଙ୍ଖଳାର ସହିତ ଦର୍ଶନ ହେଲା, ଭଲ ଲାଗିଲା ସବୁ। ଭଗବାନଙ୍କ ଅପାର କରୁଣା, ଆମେ ସବୁ ଶାନ୍ତି, ବହୁତ ଆନନ୍ଦ ଲାଗିଲା।
ଆଚ୍ଛା, କେମିତି
ସାର୍ ଦେଖନ୍ତୁ, ଆମର ହଂସନାଥ ମନ୍ଦିର ଓଡ଼ିଶା ଟୁରିଜିମରେ ସ୍ଥାନ ପାଇଛି, କିନ୍ତୁ ସେଇଭଳି ଡେଭଲପମେଣ୍ଟ ଯଦି ଓଡ଼ିଶା ସରକାର ଏହି ମନ୍ଦିର ପ୍ରତି ଯୋଗାଇ ଦେବେ, ତାହେଲେ ବାହାରୁ ବି ବହୁ ପର୍ଯ୍ୟଟକ ଏବଂ ଭକ୍ତମାନେ ଆସିକି ଏଠି ଶିବଙ୍କୁ ଦେଖା ଦର୍ଶନ କରିପାରିବେ।
କେମିତି ରହିବ ଭାବୁଛନ୍ତି?
ଇଏ ତ ହଜାର ବର୍ଷର ପୁରୁଣା ମନ୍ଦିର, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ। କିନ୍ତୁ ଏଠି ସରକାରଙ୍କ ପ୍ରଶାସନ ଅବହେଳା, ଏଠି ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଅସହଯୋଗ ହେତୁ କିଛି ଡେଭଲପ କରିପାରୁନାହିଁ।
ତଥାପି ଆମେ ଯେତେବେଳେ ସବୁ କଥା ପ୍ରଚାର ପ୍ରସାରିତ କରୁଛନ୍ତି, ଆଜି ଭିଡ ହଉଛି, ଲାଗୁଛି କିଛି?
ହଁ, ସୁଦୃଷ୍ଟି ପଡ଼ିବ ଆପଣମାନଙ୍କ ସହଯୋଗରେ ବହୁତ।
ନିଶ୍ଚିତ ଭାବରେ ବହୁ ପୁରାତନ ମନ୍ଦିର ଏବଂ ମନ୍ଦିର ପାଇଁ ମଧ୍ୟ ମନ୍ଦିର ଯେଭଳି ଭାବରେ ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟିଛି, ଆମେ ମଧ୍ୟ ଯେଭଳି ଭାବରେ ସିଧାସଳଖ ଦୃଶ୍ୟ ଅଜୟ ଦେଖିପାରୁଛୁ ଏବଂ ଆହୁରି ମଧ୍ୟ ଆଶା କରାଯାଉଛି ଏବଂ ଏହି ପରମହଂସ ମନ୍ଦିରକୁ ଆହୁରି ଭକ୍ତଙ୍କର ମଧ୍ୟ ସମାଗମ ହେବ ଏବଂ ସ୍ଥାନୀୟ ଲୋକମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ମନ୍ଦିରର ଆହୁରି କିଛି ଡେଭଲପମେଣ୍ଟ ହେବାର ରହିଛି ପ୍ରୟାସ। ସରକାର ଯେହେତୁ ଟୁରିଜିମରେ ମାନ୍ୟତା ପାଇଛି ଏବଂ ତାପରେ ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଲୋକମାନଙ୍କର ଦାବି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପୀଠରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ରାତି 12ଟାରୁ ଦ୍ୱାରଫିଟା ପରେ 1ଟାରେ ବାବା ଲୋକନାଥଙ୍କ ମଙ୍ଗଳ ଆଳତୀ ଶେଷ ହୋଇଛି। ରାତି 2ଟାରୁ ଚାଲିଛି ସାଧାରଣ ଦର୍ଶନ। ଲମ୍ବା ଲାଇନ୍ରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି 3ଟାରେ ଉଠିବ ଲୋକନାଥଙ୍କ ମହାଦୀପ। ତେବେ ଲୋକନାଥ ମନ୍ଦିର ପରିସରରେ କିଭଳି ରହିଛି ପରିବେଶ, ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ରହିଛି, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଅଧିକ ତାଜା ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର, ଆମ ପୁରୀ ରିପୋର୍ଟର। ଅକ୍ଷୟ, ଜାଣିବାକୁ ଚାହିଁବୁ କି ମନ୍ଦିର ପରିସରରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ଆହୁରି ମଧ୍ୟ ହଜାର ହଜାର ଭକ୍ତଙ୍କର ମଧ୍ୟ ସମାଗମ ହେବ, ତ ତାକୁ ଆଖି ଆଗରେ ରଖି କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ମହାଦୀପ କେତେବେଳେ ଉଠିବ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଥମେ ଯେହେତୁ ଆଜି ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥି ଏବଂ ବିଶେଷ ଭାବରେ ମଧ୍ୟ ସୋମବାର, ତେଣୁ ବିଶେଷ ଭାବରେ ଯଦି କହିବା ତେବେ ମହାପ୍ରଭୁଙ୍କୁ ଲୋକନାଥଙ୍କର ଆଜି ସ୍ୱତନ୍ତ୍ର ରହିଛି। ତ ଆମ ସହିତ ଜଣେ ବରିଷ୍ଠ ସେବାୟତ ଯୋଡ଼ିଗଲି। ଭାଇନା, ଆଜି ଯେଉଁ ଭଳି ପ୍ରକାର ନୀତିକାନ୍ତି ହେଇଛି, କେତେବେଳକୁ କ'ଣ ନୀତିକାନ୍ତି ଆରମ୍ଭ ହେଇଛି, ଏମିତି କ'ଣ କ'ଣ ବ୍ୟବସ୍ଥା ହେଇଛି,
ଟିକେ ନା ତ କହିବେ ନା କହିବେ?
କ'ଣ କ'ଣ ନୀତିକାନ୍ତି ହେଇଛି ଆଜି?
ମୋ ନାଁ ହେଲା ଦାମୋଦର ମହାପାତ୍ର, ଲୋକନାଥ ସେବାୟତ, ବିମଳା ସେବାୟତ, ଜମ୍ବେଶ୍ୱର ମହାପ୍ରଭୁ ସେବାୟତ। ଆଜି ରାତିର 12ଟା ପରେ ମହାପ୍ରଭୁ ଦରଜା ଖୋଲିଲା, ନୀତିଗତି ସରି ସକାଳ ଦୀପ ଦ୍ୱିପଦ ଯୋଡ଼େ ଭୋଗ ସରିଯାଇଛି। ଛୋଟ ମନ୍ଦିରରେ ବଡ଼ ଠାକୁର, ବହୁ ଭକ୍ତ ଏବଂ ସେବାୟତ ସୀମିତ। ଆମର ସେବାୟତ ଅଛନ୍ତି, ବହୁ ସେବାୟତ ସେମିତି ନାହାନ୍ତି। ଆମେ ଭଣ୍ଡାର ଘରୁ ଠାକୁର ଆଣିକିରି ବାହାରେ ପୂଜାରୁଜା କରୁଛୁ। ଭକ୍ତମାନେ ଯେଉଁ ଭିତରୁ ନ ଯାଇ ପାରୁଛନ୍ତି, ଟିକେଟ୍ କାଟି ପାରୁନାହାନ୍ତି, ସୁଯୋଗ ମିଳୁନି। ଆଉ ଯେଉଁମାନେ ଧାଡ଼ିରେ ଠିଆ ହେଇପାରୁନାହାନ୍ତି, ହତାଶ ହେଇପାରୁଛନ୍ତି। ଆମେ ସେମାନଙ୍କୁ ବାହାରେ ଭଣ୍ଡାରରୁ ଠାକୁର ଆଣିକିରି ବାହାରେ ପୂଜା ରୁଜା କାର୍ଯ୍ୟକୁ ଯଜମାନମାନଙ୍କୁ ପାଦୁକ ପ୍ରସାଦ ସନ୍ତୁଷ୍ଟ କରୁଛୁ। ଆଉ ପ୍ରଶାସନଙ୍କ ତରଫରୁ ସବକଲେକ୍ଟର ଆମ ସାଙ୍ଗରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି।
ଗୋଟେ କହିବା ଯଦି ଗୋଟେ ମାନସିକର ଠାକୁର, ଶରୀର ଆରୋଗ୍ୟର ଠାକୁର ଲୋକନାଥ।
ମାନସିକ ଠାକୁର ସେ ଆମର ଶ୍ରୀ ଲୋକନାଥ। କୌଣସି ଜାଗାରେ ଏମିତି ଆଖି ଚିତା ରୂପ ହାତ ପାଦ କେଉଁ ଜାଗାରେ ମାନସିକଟି ବିକ୍ରି କରାଯାଏ ନାହିଁ, କେଉଁଠି ନାଗି କରାଯାଏ ନାହିଁ। ଯାହାର ଶରୀର ଅସୁସ୍ଥ ଥାଏ ସେ ପ୍ରଭୁଙ୍କୁ ଡାକନ୍ତି, ଶ୍ରୀ ଲୋକନାଥ ମୋ ଶରୀର ଭଲ କରିଦିଅ, ମୋ ବ୍ୟାଧି ମୁକ୍ତ କରିଦିଅ। ପ୍ରଭୁ ତା ନିଶ୍ଚିତ ଗୁହାରି ଶୁଣନ୍ତି। ସେଇ ଆଖି ଚିତା ରୂପ ହାତ ପାଦ ନାଗି କରାଯାଏ। ସେ ବର୍ଷ ବର୍ଷ ଧରି ସେ ସଡ଼ିକି ରହୁଥାଏ। ମହାପୁରୁଷ ସେ ବୋଝକୁ ସମ୍ଭାଳିଥାନ୍ତି, ତା ଶରୀର ନିରୋଗୀ ପର୍ଯ୍ୟନ୍ତ ପ୍ରଭୁ ସମ୍ଭାଳିଥାନ୍ତି।
କେତେବେଳେ ମହାଦୀପ ଉଠିବ, କେତେବେଳେ ହରିହର ଭେଟ ହବ?
ହରିହର ପୂଜା ହେବ। ମହାପ୍ରଭୁ ଜଗନ୍ନାଥ ମନ୍ଦିର ଆମ ଚନ୍ଦ୍ରଶେଖର ମୂର୍ତ୍ତି ଅଛନ୍ତି, ସେଠି ହରିହର ହେଇକି ସେ ଆସିବେ। ଆସିଲେ ଏଇଠି ନାଟାବର ମନ୍ଦିରରେ ଆମ ହରିହର ପୂଜା ଭେଟ କାର୍ଯ୍ୟ ଅନୁଷ୍ଠାନ କରାଯିବ। ସେଥିପାଇଁ ଆମର ତାପରେ ଆମର ନାଗିନୁଗା ଅଛି, ନାଗି ହରି ପୂଜା ନାଗି ହେବ। ନାଗି ସାରିଲା ପରେ ମହାଦୀପ ଉଠିବ, ମନ୍ଦିର ଦରଜା ବନ୍ଦ ହେବ, ଭକ୍ତମାନେ ତାଙ୍କର ଖୁସିରେ ବାହାରକୁ ଚାଲିଯିବେ।
ଦେଖ, ନିହାତି ଭାବେ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଏଇ ଲୋକନାଥ ପୀଠରେ ଅନନ୍ୟ ଲୀଳା ରହିଛି। ତ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ଦର୍ଶନ କଲେ?
କାକଟପୁରରୁ ଆସିଛୁ ସାର୍।
କେମିତି ଦର୍ଶନ କଲେ କ'ଣ?
ଦର୍ଶନ କରିବାରେ ସାର୍ ଆମେ ତ ଟିକେଟ୍ କାଟି ପାରିଲୁନି 100 ଟଙ୍କା ଦେଇକିରି। 100 ଟଙ୍କା ନେଇକି ଟିକେଟ୍ ଡାଇରେକ୍ଟ ଭୋଗ କଲୁ ଆଉ ପାଣି ନେଇ କଲୁ। ପାଣି ନେଇ କରିସାରିଲା ପରେ ମାନେ ଗୋତ୍ର ନାଁ ଗୋତ୍ର କହିକି ପାଣି ନେଇ କଲୁ, ପ୍ରଭୁଙ୍କ ପ୍ରସାଦ ପାଇଲୁ ଆଉ ଆସିଲୁ।
ଦେଖ, ନିହାତି ଭାବେ ଯଦି କହିବା ତେବେ ମୁଁ ଟିକେ ଲୋକନାଥ ମନ୍ଦିରର ଦୃଶ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ ସିଧାସଳଖ ଲୋକନାଥ ମନ୍ଦିରର ଦୃଶ୍ୟ। ଭକ୍ତମାନେ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ବ୍ୟାରିକେଡ୍ ଦେଇ ଯାଇକରି ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟେ ପ୍ରସ୍ଥାନ କରୁଛନ୍ତି। ଏବଂ ଯଦି କହିବା ତେବେ ସକାଳୁ ଯାହା ନୀତିକାନ୍ତି ରହିଛି, ସକାଳ ରାତ୍ର 12ଟାରୁ ଦ୍ୱାର ଫିଟା ପରେ ଅନ୍ୟ ନୀତିକାନ୍ତି ସରି ମହାପ୍ରଭୁଙ୍କର ଲୋକନାଥଙ୍କର ଭୋର 5ଟା ସୁଦ୍ଧା ସକାଳ ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଛି ଏବଂ ତାପରେ ଦର୍ଶନ ଚାଲିଛି। ଦର୍ଶନ ସୁରୁଖୁରୁରେ ଭକ୍ତମାନେ କରୁଛନ୍ତି ଏବଂ ଏଇପଟେ ପ୍ରସ୍ଥାନ କରୁଛନ୍ତି। ଯାହା କୁହାଯାଉଛି ଗମ୍ଭୀରା ଭିତରେ ଯେହେତୁ ଛୋଟ ଗମ୍ଭୀରା, ତେଣୁ ବିଶେଷ ଭାବରେ ରହିଛି। ତ ଆମ ସହିତ ବରିଷ୍ଠ ପୂଜକ ଯୋଡ଼ିଗଲେଣି। ଦେଖୁଛି ଆମେ ଲକ୍ଷାଧିକ ଭକ୍ତଙ୍କ ଗହଳି ରହୁଛି ଏବଂ ଆଜି ସୋମବାର, ପୁଣି ଫାଲ୍ଗୁନ ଚତୁର୍ଦ୍ଦଶୀ, ପୁଣି ଜାଗର, ଗୋଟେ ଅନନ୍ୟ ସମାହାର ପଡ଼ିଛି ଦଳିତର।
ନିଶ୍ଚିନ୍ତ ଭାବରେ ଆଜି ଏକ ସ୍ୱତନ୍ତ୍ର ଦିନ ଏବଂ ବାର ନକ୍ଷତ୍ର ଦୁଇଟି ଯାକ ଅତି ଉତ୍ତମ, ଯେଉଁଥିରେ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ ଆଜି ଦର୍ଶନ କରି କେମିତି ସୁପରିଚାଳନା ଭାବରେ ଦର୍ଶନ କରିବେ, ସେଥି ନିମନ୍ତେ ମନ୍ଦିର ପ୍ରଶାସନ ଏବଂ ଶ୍ରୀ ଲୋକନାଥ ସେବାୟତ ନିଯୋଗର ସମ୍ମିଳନରେ ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ଆଜି ଗୋଟେ ଅନନ୍ୟ ଦିନ ଅକ୍ଷୟ, ଯେଭଳି ଭାବରେ ସୋମବାର ପୁଣି ତା ସହିତ ଶିବରାତ୍ରି ପଡୁଛି ଏବଂ ଆଜିର ଏହି ପବିତ୍ର ଦିନରେ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ କୋଉଠି ନା କୋଉଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ମଧ୍ୟ ହଜାର ହଜାର ଭକ୍ତମାନେ ଦର୍ଶନ କରିସାରିଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ମଧ୍ୟ ଭକ୍ତଙ୍କର ସମାଗମ ହେବ ବୋଲି ଯେଭଳି ଭାବରେ ଆକଳନ କରାଯାଉଛି ଏବଂ ଅନ୍ୟପଟେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ, ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ହୁମାବକ୍ର ମନ୍ଦିରରେ ମହା ଆଡମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବା ବିମଳେଶ୍ୱରଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ ଦୀପଦାନ କରି ପରିବାରର ମଙ୍ଗଳ କାମନା କରୁଛନ୍ତି। ଏଠାରେ ସାରା ରାତି ଉଜାଗର ରହି ଦୀପ ଜାଳିବେ ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟରାତ୍ରରେ ଉଠିବ ମହାଦୀପ। ତେବେ ସମ୍ବଲପୁର ହୁମାବକ୍ର ମନ୍ଦିରରେ କିଭଳି ରହିଛି ପରିବେଶ, କିଭଳି ରହିଛି ଭକ୍ତଙ୍କ ଗହଳି, କିଭଳି ରହିଛି ସେ ସମ୍ପର୍କରେ ଅଧିକ ତାଜା ସୂଚନା ଦେବାକୁ ଯୋଡ଼ି ହେଉଛନ୍ତି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ରିପୋର୍ଟର। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତେବେ ତ୍ରିବିକ୍ରମ, ଆପଣ କିଭଳି ଦେଖୁଛନ୍ତି ସେଠାକାର ପରିବେଶ, ମାହୋଲ କେମିତି ଦେଖୁଛନ୍ତି? ହୁମାବକ୍ର ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ ସ୍ୱାଗତିକା, ମୁଁ ଆପଣଙ୍କୁ ପ୍ରଥମେ ତଥା ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମହାଶିବରାତ୍ରି ଉପଲକ୍ଷେ ଶୁଭକାମନା ଦେଉଛି। ଏବଂ ଇଏ ହେଉଛି ବାବା ବିମଳେଶ୍ୱରଙ୍କ ମନ୍ଦିର, ବକ୍ର ମନ୍ଦିର। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କନ୍ୟାମୃତାୟ ଶଶିଶେଖର ଧାରଣାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦେଖିପାରୁଥିବେ ଆଜି ଯେହେତୁ ସୋମବାର ଏବଂ ମହାଶିବରାତ୍ରି, ତେଣୁକରି ଶିବଙ୍କ ବାର ସୋମବାରରେ ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି। ଗୋଟିଏ ପଟେ ପୁରୁଷମାନଙ୍କୁ ଛଡ଼ାଯାଉଛି, ଗୋଟିଏ ପଟେ ମହିଳାମାନଙ୍କୁ ଛଡ଼ାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଆସି ଭକ୍ତମାନେ ଲମ୍ବା ଲାଇନ୍ରେ ରହି, ଘଣ୍ଟା ଘଣ୍ଟା ଲାଇନ୍ରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ବିଶ୍ୱାସ ରହିଛି ଯେ ବକ୍ର ମନ୍ଦିରରେ ପୂଜା ପାଉଥିବା ବାବା ବିମଳେଶ୍ୱର ଭକ୍ତର ବକ୍ର ଭାଗ୍ୟକୁ ମଧ୍ୟ ସିଧା କରିଦେଇଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମନ୍ଦିର କମିଟିର ସଭାପତି ଅଛନ୍ତି ପୂଜା କମିଟିର, ତାଙ୍କ ପ୍ରତିକ୍ରିୟା ନେବା ଏବଂ ଅନ୍ୟ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। କେତେବେଳେ ମହାଦୀପ ଉଠିବ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସାର୍?
ମହାଦୀପ ତ ଉଠିବ ସକାଳ 4:30ରେ। ଆମର ଏଠି ଷୋଳ ପୂଜା ହୁଏ।
ରୁଦ୍ରାଭିଷେକ ହୁଏ। ରାତିରେ 8ଟା ବେଳେ ମନ୍ଦିର ବନ୍ଦ ହେବ। ତାପରେ ସକାଳ 4:30ରେ ମହାଦୀପ ଚଢ଼ିବ। ତାପରେ ପୁଣି ଦର୍ଶନ ଆରମ୍ଭ ହେବ। ଆଉ ଏଠି ଆମ ସମସ୍ତ ଭକ୍ତମାନଙ୍କ ପାଇଁ ଆମେ ପାନୀୟ ଜଳର ଏବଂ ଶାନ୍ତି ଶୃଙ୍ଖଳା ତଥା ସମସ୍ତ ପ୍ରକାର ସୁବିଧା କରିଛୁ, ଯେନ୍ଟାକି ଗୋଟେ ପଟେ ଲେଡ଼ିସ୍ମାନଙ୍କୁ, ଗୋଟେ ପଟେ ଜେଣ୍ଟସମାନଙ୍କୁ ଆମେ ଲାଇନ୍ରେ ରଖିଛୁ ଆଉ ତାଙ୍କର ସୁଦର୍ଶନ ବ୍ୟବସ୍ଥା କରିଛୁ।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି,
ହଁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମମାନଙ୍କ ଅଛି ଝିଅମାନଙ୍କ ପାଖରେ, ଲେଡ଼ିଜ୍ ମାନଙ୍କ ପାଖରେ, ଆମର ହାଇସ୍କୁଲରୁ ଝିଅମାନେ ଆଇଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ପୁଅମାନେ ସେ ହାଇସ୍କୁଲ କଲେଜରୁ ଆଇଛନ୍ତି, ସେମାନେ ସିଆଡ଼େ ଡ୍ୟୁଟି କରୁଛନ୍ତି।
ମାନେ ଭଲେଣ୍ଟିୟର ବି ରଖାଯାଇଛି।
ହଁ, ଭଲେଣ୍ଟିୟର ବି ଅଛି।
ହଁ, ଭଲଣ୍ଟିୟର।
ତାପରେ ଆମ ପଞ୍ଚାୟତ ତରଫରୁ ଆମର ଗୋଟେ ଛୋଟ ମାନେ ପଞ୍ଚାୟତ ଟ୍ରଷ୍ଟି ଆଉ କମିଟି ମିଶିକି ଛୋଟରୁ ଛୋଟ ଜିନିଷମାନଙ୍କୁ ବି ଧ୍ୟାନ ଦିଆହେଇଛି, ଯାହାଫଳରେ ଆଜି ଦେଖିଲା ବେଳକୁ ସକାଳୁ ବଢ଼ିଆ ଇଏ ଅଛି।
ମନ୍ଦିରକୁ ବହୁତ ବଢିଆ ଏଥର ରଙ୍ଗ ଦିଆଯାଇଛି, ଚୂନ ଦିଆଯାଇଛି, ଆକର୍ଷଣୀୟ କରାଯାଇଛି।
ଆଜ୍ଞା, ଏଥର ପଞ୍ଚାୟତ ଟ୍ରଷ୍ଟିର ମିଳିତ ଆନୁକୂଲ୍ୟରେ କଲର୍ଟା କରାହେଇଛି।
ବହୁତ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲମ୍ବା ଲାଇନରେ ରହି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ବାବା ବିମଳେଶ୍ୱରଙ୍କର।
ନିଶ୍ଚିତ ଭାବରେ ଲମ୍ବା ଲାଇନରେ ରହି ବିକ୍ରମ, ଆପଣ ଯେମିତି ଅନେକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ଲମ୍ବା ଲାଇନରେ ଆସୁଛନ୍ତି ଏବଂ ସେମାନେ ଯେଭଳି ଭାବରେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଏଇ ଯେଉଁ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ରହିଛି, ବହୁ ପୁରାତନ ମନ୍ଦିର ଏବଂ ଯେହେତୁ ଆଜି ସକାଳୁ ସକାଳୁ ଯେଭଳି ଭାବରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଲାଣି।
ଇଏ ହେଉଛି ମନ୍ଦିର।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଓଡ଼ିଶାର ଅନ୍ୟତମ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ କନିକା ରାଜାଙ୍କ ତରଫରୁ ପହିଲି ଘର୍ଷଣ ଭୋଗ ଲାଗି କରାଯାଇଛି। ପରେ 5ଟା 15ରେ ପାଳିଆଙ୍କ ଦ୍ୱାରା ପହିଲି ଭୋଗ ଲାଗି ହୋଇଛି। ସକାଳ 5ଟା 45 ମିନିଟ୍ରୁ ସର୍ବସାଧାରଣଙ୍କ ଦର୍ଶନ ଲାଗି ମନ୍ଦିରକୁ ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆଖଣ୍ଡଳମଣିଙ୍କ ପୀଠରେ କିଭଳି ରହିଛି ପରିବେଶ, ଯୋଡ଼ି ହୋଇଛନ୍ତି ଭଦ୍ରକରୁ ସତ୍ୟଜିତ ସେନାପତି ଅଛନ୍ତି ଆମ ରିପୋର୍ଟର। ସତ୍ୟଜିତ, ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ କିଭଳି ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ଗହଳି କିଭଳି ଦେଖୁଛନ୍ତି ଏବଂ ଆଜି କ'ଣ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଖଣ୍ଡଳମଣିଙ୍କର ଅନୁଷ୍ଠିତ ହେଉଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେଉଁଭଳି କହିଲେ ଆପଣ, ଅନ୍ୟାନ୍ୟ ଶୈବ ପୀଠରେ ଯେଉଁଭଳି ସକାଳଠୁ ଗହଳି ଲାଗିଛି, ଭୋର 4ଟାରୁ ଆରଡ଼ି ପୀଠରେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖିପାରୁଥିବେ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ପହଞ୍ଚିଛନ୍ତି ଯେଉଁ ଦର୍ଶନ ପାଇଁ ଏବଂ ଲମ୍ବା ଧାଡ଼ିରେ ସେମାନେ ଦର୍ଶନ କରୁଛନ୍ତି। ଯେହେତୁ 5ଟା 45 ପାଖରୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ପାଇଁ ଖୋଲାଯାଇଛି, ତେଣୁ ଦର୍ଶନ ବର୍ତ୍ତମାନ ଚାଲିଛି। ରାତି 11:30 ପର୍ଯ୍ୟନ୍ତ ଏଇଭଳି ଭାବରେ ଦର୍ଶନ କରିପାରିବେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଦର୍ଶନ କରିବେ ଲୋକଙ୍କ ସହିତ। ଏବଂ ତା ସହିତ ଯାହା ସକାଳେ ନୀତିକ୍ରାନ୍ତି ଥିଲା ସେ ମଧ୍ୟ ସମାପ୍ତ ହୋଇଛି। ଅନ୍ୟପଟରେ ଯେଉଁ ଦିନ ତମାମ ବର୍ତ୍ତମାନ ସାଧାରଣ ଲୋକ ଦର୍ଶନ କରିବେ, ତା ସହିତ ରୀତିକ୍ରାନ୍ତି ମଧ୍ୟ ଚାଲିଛି। ତେବେ ଆମ ସହିତ ମଧ୍ୟ ଅଛନ୍ତି ପୂଜକ ଅଛନ୍ତି, ଆମେ ପଚାରି ବୁଝିବୁ କ'ଣ କ'ଣ ବର୍ତ୍ତମାନ ରୀତିକ୍ରାନ୍ତି ଚାଲିଛି ଠାକୁରଙ୍କର।
ଓଁ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି। ଏହି ଶିବରାତ୍ରି ପରିପ୍ରେକ୍ଷୀରେ ବାବା ଆଖଣ୍ଡିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଏ ସ୍ୱତନ୍ତ୍ର ନୀତିକାନ୍ତି ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ ଏବଂ ପହିଲୁ ଯେଉଁ ପରମ୍ପରା ଅନୁଯାୟୀ କନିକା ରାଜାଙ୍କ ପକ୍ଷରୁ ଘର୍ଷଣ ଭୋଗ ଲାଗି ହେଇଥିଲା ଏବଂ ପରେ ପରେ 5ଟା ଭିତରେ, ସକାଳ 5ଟା ମଧ୍ୟରେ ପାଳିଆ ସେବାୟତ ପକ୍ଷରୁ ଯେଉଁ ରହିଥିଲା ଆମର ବଡ଼ା ଭାତ ଅନ୍ନ ନୀତି, ଯେଉଁଟା ଗୋଟିଏ ନୀତି ହେଇଥାଏ, ସେ ଅନ୍ନ ନୀତି ଲାଗି ହେଇଥିଲା। ଠିକ୍ ନିର୍ଦ୍ଧାରିତ ସମୟରେ ସବୁ ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ସନ୍ଧ୍ୟା 6ଟା ଠାରୁ ରାତି 11।
ନିଶ୍ଚିତ ଭାବରେ ଆଖଣ୍ଡଳମଣିଙ୍କ ପୀଠରେ ସକାଳୁ ସକାଳୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଭକ୍ତଙ୍କ ଗହଳି ମଧ୍ୟ ସତ୍ୟଜିତ ଆମେ ଯେମିତି ଦେଖିପାରୁଛୁ, ଭକ୍ତଙ୍କ ଗହଳି ମଧ୍ୟ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି ଭକ୍ତଙ୍କ ଗହଳି ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ଯେହେତୁ ଆଜି ଗୋଟେ ଅନନ୍ୟ ଦିନ, ସୋମବାର ମହାଶିବରାତ୍ରି ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ହେଉଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।